ଜୟ ଶ୍ରୀରାମ ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମହାରଥୀ କର୍ଣ୍ଣ କେତେ ଶକ୍ତିଶାଳୀ ଥିଲେ। ତାଙ୍କର କବଚ କୁଣ୍ଡଳକୁ କେହି ବି ଯୋଦ୍ଧା ତାଙ୍କ ଅସ୍ତ୍ରଶସ୍ତ୍ର ଦ୍ୱାରା ଭେଦ କରିପାରୁନଥିଲେ। ଆଉ ଦେବରାଜ ଇନ୍ଦ୍ର ମଧ୍ୟ ଦେବତାମାନଙ୍କର ରାଜା, ସିଏ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ, ବଜ୍ରଧାରୀ ଦେବରାଜ। କିନ୍ତୁ ଦୁଇ ଜଣ ଶକ୍ତିଶାଳୀ, ଏପଟେ ମହାରଥୀ କର୍ଣ୍ଣ ଭଗବାନ ପରଶୁରାମଙ୍କ ଶିଷ୍ୟ ଆଉ ଦେବରାଜ ଇନ୍ଦ୍ର, ଦୁଇ ଜଣଙ୍କ ମଧ୍ୟରେ ଯୁଦ୍ଧ ହେବା ଫଳରେ ଦେବରାଜ ଇନ୍ଦ୍ର ପରାସ୍ତ ହୋଇଥିଲେ। ଆଜି ଆମେ ସେଇ ବିଷୟରେ ପୁରା ବିସ୍ତାରରେ ଜାଣିବା ଯେ ମହାରଥୀ କର୍ଣ୍ଣ ଏବଂ ଦେବରାଜ ଇନ୍ଦ୍ରଙ୍କ ମଧ୍ୟରେ କାହିଁକି ଯୁଦ୍ଧ ହୋଇଥିଲା ଆଉ ଦେବରାଜ ଇନ୍ଦ୍ର ପରାସ୍ତ କେମିତି ହେଲେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ ଏବଂ ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ ରୂପେ କରିଦିଅନ୍ତୁ, କାହିଁକିନା ଏମିତିକା ସ୍ପିରିଚୁଆଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନୀତିଦିନ ଆଣୁଛି। ମହାରଥୀ କର୍ଣ୍ଣଙ୍କର ଶିକ୍ଷା ସମ୍ପନ୍ନ ହେବାକୁ ବସିଛି, ତାଙ୍କ ଶିକ୍ଷା ଅନ୍ତିମ ଚରଣରେ ପହଞ୍ଚିଲାଣି। ତ ସେହି ସମୟରେ କିଛି ଗ୍ରାମବାସୀ ଆସିକିରି ଭଗବାନ ପରଶୁରାମଙ୍କ ପାଖରେ ପହଞ୍ଚିଲେ ଆଉ କହିଲେ କି ଇନ୍ଦ୍ର ଦେବତା ଆମ ଉପରେ ଅତ୍ୟାଚାର କରୁଛନ୍ତି, କାହିଁକିନା ସେତେବେଳେ ଇନ୍ଦ୍ର ଦେବତା ପ୍ରଚୁର ମାତ୍ରାରେ ପୃଥିବୀବାସୀଙ୍କ ଉପରେ ରାଗିଥିଲେ, ବର୍ଷା କରାଉନଥିଲେ। ଏପଟେ ଭୂମି ଫାଟିଗଲାଣି, ହାହାକାର ଚାରିଆଡ଼େ ହେଇଗଲାଣି, କାହା ଘରେ ଆଉ ଅନ୍ନ ମୁଠାଏ ନାହିଁ, ଲୋକ ଚାଷବାସ କରିପାରୁନାହାନ୍ତି। ଭଗବାନ ପରଶୁରାମଙ୍କ ପାଖରେ ଯେତେବେଳେ ଯାଇ ଦୁଃଖ କହିଲେ ଗ୍ରାମବାସୀ, ଭଗବାନ ପରଶୁରାମ କହିଲେ, ମୁଁ ତ ଆଉ ଅସ୍ତ୍ରଶସ୍ତ୍ର ଧରୁନି, କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୋର ଗୋଟେ ଶିଷ୍ୟ ଅଛି, ତାର ବି ପରୀକ୍ଷା ସମୟ, ଦେଖିବା ମୁଁ ମୋ ଶିଷ୍ୟକୁ ମୋ ଶେଷ ସମୟରେ କେମିତି ଗଢ଼ିଛି ବା ମୋର ଯେଉଁ ଶିକ୍ଷା ପାଇକିରି ମୋ ଶିଷ୍ୟ କେତେ ଦୂର ପାରଙ୍ଗମ ହେଇଛି। ତାପରେ ଭଗବାନ ପରଶୁରାମ ମହାରଥୀ କର୍ଣ୍ଣଙ୍କୁ କହିଥିଲେ, ଆଉ ମହାରଥୀ କର୍ଣ୍ଣ ଯାଇକିରି ଇନ୍ଦ୍ରଧନୁଷ ନେଇକିରି ଯାଇଥିଲେ ଆଉ ଇନ୍ଦ୍ର ଦେବତାଙ୍କୁ ହିଁ ଆହ୍ୱାନ କରିଥିଲେ। ମହାରଥୀ କର୍ଣ୍ଣଙ୍କର ଆହ୍ୱାନ ଶୁଣି ଇନ୍ଦ୍ର ଦେବତା ପ୍ରଚୁର ମାତ୍ରାରେ ରାଗି ଆସି ଉପସ୍ଥିତ ହେଲେ ଆଉ କହିଲେ କି ଲୋକମାନେ ତ ମୋତେ ତପସ୍ୟା ବା ଯଜ୍ଞ କରିକିରି ମୋର ଦର୍ଶନ ପାଆନ୍ତି, କିନ୍ତୁ ତମେ ମୋତେ ଆହ୍ୱାନ ଦଉଛ ବା ତୁମେ ମୋତେ ଚୁନୌତି କରୁଛ, ତୁମେ କିଏ ସେ? ତୁମର ଏତେ ସାହସ କେମିତି ହେଲା? ତମେ ଦେବରାଜ ଇନ୍ଦ୍ରକୁ ଚୁନୌତି ଦେଲ ବା ତୁମେ ଆହ୍ୱାନ କଲ ଦେବରାଜ ଇନ୍ଦ୍ରକୁ, ତୁମ ଜାତି ତୁମ କୂଳ ତ କୁହ। ସେଇଠି ମହାରଥୀ କର୍ଣ୍ଣ କହିଥିଲେ, ଗୋଟେ ଯୋଦ୍ଧାର ବାହୁବଳ ଦେଖାଯାଏ ନା କି ତାର ଜାତି ଆଉ କୂଳ ଦେଖାଯାଏ। ମୁଁ ଆପଣଙ୍କୁ ଗୋଟେ ଯୋଦ୍ଧା ଆହ୍ୱାନ ଦଉଛି, ଆପଣ ମୋର ଜାତି କୂଳ କଥା କାହିଁ ଚିନ୍ତା କରୁଛନ୍ତି? ତାପରେ ଦେବରାଜ କହିଥିଲେ, ତୁମେ ବୋଧେ ଜାଣିପାରୁନ ତୁମେ କାହା ସହିତ ଯୁଦ୍ଧ କରିବା ପାଇଁ ଆହ୍ୱାନ କରୁଛ। ସେଇଠି ମହାରଥୀ କର୍ଣ୍ଣ କହିଥିଲେ, ମୁଁ ଦେବରାଜ ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନି, ମୁଁ ଚାହୁଁଛି ଯୋଉ ଦେବତା ଘମଣ୍ଡ କରିକିରି ନିଜର ପ୍ରଜାମାନଙ୍କ ଉପରେ ବା ମନୁଷ୍ୟମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ମୁଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ଚାହୁଁଛି। ସେଇଠି ଦେବରାଜ ଇନ୍ଦ୍ର କହିଥିଲେ, ତୁମେ ମୋ ମୁହଁରେ ଜବାବ ଦଉଛ, ଏତେ ସାହସ ତୁମର? ସେଇଠି ମହାରଥୀ କର୍ଣ୍ଣ କହିଥିଲେ କି ମନୁଷ୍ୟମାନଙ୍କ ତପରୁ ହିଁ ଦେବତାମାନଙ୍କୁ ଶକ୍ତି ମିଳେ ବା ତାଙ୍କ ପୂଜାରୁ ହିଁ ଦେବତାମାନଙ୍କୁ ଶକ୍ତି ମିଳେ, କିନ୍ତୁ ଯଦି ଦେବତାମାନେ ସେଇଥିରେ ଘମଣ୍ଡ କରିବାକୁ ଲାଗିବେ ବା କ୍ରୋଧ ହେଇଯିବ ତାଙ୍କ ମନରେ, ତାହେଲେ ସେଇ ମନୁଷ୍ୟମାନଙ୍କୁ ଦେବତାମାନଙ୍କର ପ୍ରତିବାଦ କରିବାକୁ ପଡ଼ିବ ବା ବିରୋଧରେ ଠିଆ ହେବାକୁ ପଡ଼ିବ। ଆଜି ସେ ସମୟ ଆସିଯାଇଛି, ମୁଁ ରାଧେ କର୍ଣ୍ଣ ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧ ପାଇଁ ଚୁନୌତି ଦଉଛି। ଏବେ ବି ସମୟ ଅଛି, ଯଦି ଆପଣ ଆପଣଙ୍କ ମେଘକୁ ଆଦେଶ ଦେଇ ବର୍ଷା କରେଇଦେବେ, ତାହେଲେ ଏ ଯୁଦ୍ଧ ଆଉ ହବ ନାହିଁ। ସେଇଠି ଦେବରାଜ ଇନ୍ଦ୍ର ଆହୁରି ପ୍ରଚୁର ମାତ୍ରାରେ ରାଗି ଯାଇଥିଲେ, କହିଲେ ତୁମେ ମୋତେ ଆଦେଶ ଦବ? ତାପରେ ଦେବରାଜ ଇନ୍ଦ୍ର ତାଙ୍କର ଅସ୍ତ୍ର ସବୁ ବା ମେଘ ସବୁ, ବିଭିନ୍ନ ପ୍ରକାର ଅସ୍ତ୍ର ସବୁ କର୍ଣ୍ଣଙ୍କ ଉପରକୁ ପ୍ରୟୋଗ କରିବାକୁ ଲାଗିଥିଲେ, କିନ୍ତୁ ଦେବରାଜ ଇନ୍ଦ୍ରଙ୍କର ସମସ୍ତ ଅସ୍ତ୍ର କର୍ଣ୍ଣ ଖଣ୍ଡନ କରିଦେଉଥାନ୍ତି। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କିଏ ସେ ଜଣେ ଏତେ ଶକ୍ତିଶାଳୀ ଦିବ୍ୟ ପୁରୁଷ ଯେ ମୋର ସବୁ ଦିବ୍ୟ ଅସ୍ତ୍ରକୁ ଖଣ୍ଡନ କରିଦେଉଛି। ଏବେ ଯାଏ ତ ମୁଁ କେବଳ ଗଙ୍ଗାପୁତ୍ର ଭୀଷ୍ମ ଆଉ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଛି, ଆଉ ଏଭଳି ଶକ୍ତିଶାଳୀ କେହି ନାହାନ୍ତି, ଇଏ କିଏ ସେ? ଦେବରାଜ ଇନ୍ଦ୍ର ପ୍ରଚୁର ମାତ୍ରାରେ ରାଗିଯାଇ କର୍ଣ୍ଣଙ୍କୁ କହିଥିଲେ, କହିଲେ ଏବେ ଏ ଯୁଦ୍ଧ ମୁଁ ସମାପ୍ତ କରିବି, ମୋ ବଜ୍ର ଦ୍ୱାରା ମୁଁ ତୁମକୁ ବଧ କରିବି, ତୁମେ ବୋଧେ ଜାଣିନ ମୁଁ ବଜ୍ରଧାରୀ ଇନ୍ଦ୍ର। ସେଇଠି ମହାରଥୀ କର୍ଣ୍ଣ କହିଥିଲେ, ଆପଣଙ୍କୁ ବଜ୍ର ଦିଆଯାଇଥିଲା ଆପଣ ରାକ୍ଷସଙ୍କର ସଂହାର କରିବେ ବୋଲି, ନା କି ଆପଣ ଆପଣଙ୍କ କ୍ରୋଧକୁ ରକ୍ଷା କରିବା ପାଇଁ ବା ଆପଣ ଆପଣଙ୍କ କ୍ରୋଧରେ ସାଧାରଣ ମନୁଷ୍ୟମାନଙ୍କ ଉପରେ ଅତ୍ୟାଚାର କରିବେ। ତାପରେ ଦେବରାଜ ଇନ୍ଦ୍ର ଯେତେବେଳେ ତାଙ୍କ ବଜ୍ରକୁ ଆହ୍ୱାନ କରିଥିଲେ, ଏପଟେ ମହାରଥୀ କର୍ଣ୍ଣ ମହାଦେବଙ୍କର ଅମୋଘ ଅସ୍ତ୍ରକୁ ସ୍ମରଣ କରିଥିଲେ। ଯେତେବେଳେ ଦେବରାଜ ଇନ୍ଦ୍ର ମହାରଥୀ କର୍ଣ୍ଣଙ୍କ ଉପରକୁ ତାଙ୍କ ବଜ୍ର ଦ୍ୱାରା ଆକ୍ରମଣ କରିବାକୁ ବାହାର, ଦେବରାଜ ଇନ୍ଦ୍ର ଦେଖିଦେଲେ ଯେ ମହାରଥୀ କର୍ଣ୍ଣ ମହାଦେବଙ୍କର ଅମୋଘ ଅସ୍ତ୍ରକୁ ସ୍ମରଣ କରୁଛନ୍ତି। ଦେବରାଜ ଇନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ ଯେ ଏତେ ଶକ୍ତିଶାଳୀ ଇଏ ପୁରୁଷ କିଏ ମହାଦେବଙ୍କର ଅମୋଘ ଅସ୍ତ୍ରକୁ ସ୍ମରଣ କଲା, ମୁଁ ଯଦି ମୋ ବଜ୍ର ଦ୍ୱାରା ମହାଦେବଙ୍କର ଅମୋଘ ଅସ୍ତ୍ରକୁ ପ୍ରହାର କରିବି, ତାହେଲେ ମହାଦେବ ରୁଷ୍ଟ ହେଇଯିବେ ଆଉ ମୋତେ ଭାରି ପରିଣାମ ଚୁକେଇବାକୁ ପଡ଼ିବ। ସେଥିପାଇଁ ଦେବରାଜ ଇନ୍ଦ୍ର ଶାନ୍ତ ହୋଇଯାଇଥିଲେ ଆଉ କର୍ଣ୍ଣକୁ କ୍ଷମା ପ୍ରାର୍ଥନା କରିଥିଲେ। କହିଥିଲେ, କର୍ଣ୍ଣ ତୁମେ ରହିଯାଅ, ଏ ଅମୋଘ ଅସ୍ତ୍ରକୁ ତୁମେ ପ୍ରୟୋଗ କର ନାହିଁ, ମୁଁ ପରାସ୍ତ ସ୍ୱୀକାର କରୁଛି। ଏବେ ମୁଁ ମୋ ମେଘକୁ ଆଦେଶ ଦଉଛି, ସେ ବର୍ଷା ହେବେ, କିନ୍ତୁ ତୁମେ ତୁମ ପରିଚୟ ଦିଅ, ଏତେ ଶକ୍ତିଶାଳୀ ତୁମେ କେମିତି ହେଲ, ତୁମ ଗୁରୁ କିଏ? କେବଳ ମୁଁ ଦୁଇଟି ହିଁ ପୁତ୍ରଙ୍କୁ ଦେଖିଛି, ଗଙ୍ଗାପୁତ୍ର ଭୀଷ୍ମ ଆଉ ଗୁରୁ ଦ୍ରୋଣାଚାର୍ଯ୍ୟ, କିନ୍ତୁ ତୁମେ କିଏ ସେ ଯେ ଏତେ ଶକ୍ତିଶାଳୀ ବାହାରିଲ? ସେଇଠି ଭଗବାନ।
ପରଶୁରାମ କର୍ଣ୍ଣଙ୍କ ପଛରୁ ବାହାରିଥିଲେ ଆଉ କହିଥିଲେ, ଯିଏ ଗୁରୁ ଦ୍ରୋଣକୁ ଶିକ୍ଷା ଦେଇଛି, ଯିଏ ଗଙ୍ଗାପୁତ୍ର ଭୀଷ୍ମକୁ ଶିକ୍ଷା ଦେଇଛି, ସେଇ ହିଁ ଏଇ ଶିଷ୍ୟକୁ ଶିକ୍ଷା ଦେଇଛି। ଇନ୍ଦ୍ରଦେବ ଭଗବାନ ପରଶୁରାମଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଯାଇଥିଲେ ଆଉ ଭଗବାନ ପରଶୁରାମଙ୍କୁ ପ୍ରଣାମ କରିଥିଲେ ଆଉ କର୍ଣ୍ଣଙ୍କୁ କହିଥିଲେ, ତୁମେ ମତେ ଆଗରୁ କାହିଁ କହିଲନି ତୁମେ ପ୍ରଭୁ ପରଶୁରାମଙ୍କର ଶିଷ୍ୟ ବୋଲି? ସେତେବେଳେ କହିଥିଲେ ହୁଏତ ଏ ଯୁଦ୍ଧ ହେଇପାରିନଥାନ୍ତା। ତାପରେ ମହାରଥୀ କର୍ଣ୍ଣ କହିଥିଲେ, ଆପଣ ଆପଣଙ୍କ କ୍ରୋଧରେ ମତେ ସୁଯୋଗ କୋଉଠି ଦେଲେ ଯେ ମୁଁ କହିବି ମୁଁ ଭଗବାନ ପରଶୁରାମଙ୍କର ଶିଷ୍ୟ ବୋଲି? ସେଇଠି ଇନ୍ଦ୍ରଦେବ ବି ବୁଝିପାରିଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କ ମେଘକୁ ଆଦେଶ ଦେଇଥିଲେ ବର୍ଷା ହେବା ପାଇଁ ଆଉ ବର୍ଷା ହେଇଥିଲା। ଆଉ ଇନ୍ଦ୍ରଦେବ ଭଗବାନ ପରଶୁରାମଙ୍କୁ କହିଥିଲେ, ଆପଣ ହିଁ ଏଇଭଳି ଶିଷ୍ୟ ନିର୍ମିତ କରିପାରିବେ। ତାପରେ ଇନ୍ଦ୍ରଦେବ ପରାସ୍ତ ହୋଇ ଚାଲି ଯାଇଥିଲେ। ତାପରେ ମହାରଥୀ କର୍ଣ୍ଣକୁ ଭଗବାନ ପରଶୁରାମ କହିଥିଲେ, ଏବେ ସମୟ ଆସିଯାଇଛି, ତୁମେ ତୁମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ଏବେ ମୁଁ ତୁମକୁ ସେଇ ତିନୋଟି ଅସ୍ତ୍ର ପ୍ରଦାନ କରିବି ଯୋଉ ଅସ୍ତ୍ର କି ଦେବତାମାନଙ୍କ ପାଖରେ ବି ନାହିଁ, ବ୍ରହ୍ମାସ୍ତ୍ର, ବ୍ରହ୍ମଶିର ଅସ୍ତ୍ର ଆଉ ବ୍ରହ୍ମାଣ୍ଡ ଅସ୍ତ୍ର। ତାପରେ ମହାରଥୀ କର୍ଣ୍ଣକୁ ତିନିଟା ଅସ୍ତ୍ର ଭଗବାନ ପରଶୁରାମ ପ୍ରଦାନ କରିଥିଲେ। ଏବେ ଆପଣମାନେ ଜାଣିପାରିଲେ ମହାରଥୀ କର୍ଣ୍ଣ ବଜ୍ରଧାରୀ ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ ରୂପେ କରିଦେବେ ଆଉ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଦେବେ। ଜୟ ଶ୍ରୀରାମ।